ସେଦିନ ବି ଥିଲା ଫେବୃଆରୀ 14, ଆଜି ବି ଫେବୃଆରୀ 14। ସାରା ଦେଶରେ ଭ୍ୟାଲେଣ୍ଟାଇନ୍ ଡେ ପାଳନ ହେଉଥିବା ବେଳେ ରକ୍ତର ହୋଲି ଖେଳିଥିଲେ ଆତଙ୍କବାଦୀ। ଜାମ୍ମୁର ପୁଲୱାମାରେ ଘଟାଇଥିଲେ ଭୟଙ୍କର କାଣ୍ଡ। ଖାଲି କାଣ୍ଡ କରିନଥିଲେ, ବରଂ 40 ବୀର ଯବାନଙ୍କ ପ୍ରାଣ ନେଇଥିଲେ ଆତଙ୍କୀ। ଆଉ ଏହାରି ଭିତରେ ଭୟଙ୍କର ଘଟଣାକୁ 4 ବର୍ଷ ପୂରିଲାଣି। ଶହୀଦକୁ ଉପଯୁକ୍ତ ସମ୍ମାନ ମିଳିନି କି ତାଙ୍କୁ ଠିକ୍ରେ ସହାୟତା ବି ମିଳିନି। ଯେଉଁ ପୁଅ ନିଜ ଜୀବନକୁ ବାଜିରେ ଲଗାଇ ଆତଙ୍କୀଙ୍କ ଆକ୍ରମଣରେ ପ୍ରାଣ ହରାଇଥିଲା, 4 ବର୍ଷ ପରେ ବି ସେଇ ପୁଅର ପରିବାର ଆଖିରୁ ଶୁଖୁନି ଲୁହ।
ଏସବୁ ପତିଥିଲେ, ଏପର୍ଯ୍ୟନ୍ତ କିଛି କମ୍ପ୍ଲିଟ୍ ହେଇନି। ପାର୍କ ହେବାକୁ କହିଥିଲେ, ସ୍କୁଲ ନାଁରେ କରିବାକୁ କହିଥିଲେ, ଏସବୁ ତ କିଛି ହେଇପାରୁନି। ଜମି ମିଳିବାର ଥିଲା, ଏପର୍ଯ୍ୟନ୍ତ ଜମି ମିଳିପାରୁନି। ସେ କଥା ଆମେ ଜଣାଉଛୁ ତାଙ୍କୁ, ସେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରୁନା। ଗଭର୍ଣ୍ଣମେଣ୍ଟ ତରଫରୁ ହେଇଥିଲା।
ଏ ହେଉଛନ୍ତି ମୀନା ସାହୁ, ଶହୀଦ ପ୍ରସନ୍ନ ସାହୁଙ୍କ ପତ୍ନୀ। ଆଜି ବି ସ୍ୱାମୀଙ୍କ ବୀରତ୍ୱର କଥା ମନେ ପକାଇ ଆଖିରୁ ଗଡ଼ାଇ ଚାଲିଛନ୍ତି ଲୁହ। ଭୁଲି ପାରୁନାହାନ୍ତି ସେଇ କଳା ରାତିର କାହାଣୀକୁ। ପୁଲୱାମା ଆତଙ୍କବାଦୀ ହାମଲାରେ ଶହୀଦ ହୋଇଥିବା ଜଗତସିଂହପୁର ପାରିଶିଖର ଗାଁର ସ୍ୱର୍ଗତ ପ୍ରସନ୍ନ ସାହୁଙ୍କ ଘରେ ଆଜି ବି ଖେଳିଯାଇଛି ଶୂନ୍ୟ ନୀରବତା। ଶହୀଦ ହେବା ପରେ ପ୍ରଶାସନ ପକ୍ଷରୁ ତାଙ୍କ ସ୍ମୃତିରେ ଏକ ପାର୍କ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଖାଲି ଏତିକି ନୁହେଁ, ବରଂ ପ୍ରସନ୍ନ ପାଠ ପଢ଼ିଥିବା ତ୍ରିଲୋଚନେଶ୍ୱର ବିଦ୍ୟାପୀଠକୁ ତାଙ୍କ ନାମରେ ନାମିତ କରିବା ସହିତ ଶିଖରଘାଟ ସେତୁକୁ ଶହୀଦଙ୍କ ନାଁରେ ନାମିତ କରିବା ଏବଂ ତାଙ୍କ ପରିବାରକୁ ଜମି ପ୍ରଦାନ କରାଯିବ ବୋଲି ପ୍ରଶାସନ ଓ ରାଜନେତାମାନେ ଘୋଷଣା କରିଥିଲେ। ହେଲେ 4 ବର୍ଷ ବିତି ଯାଇଥିଲେ ମଧ୍ୟ ଏସବୁ ପୂରଣ ହୋଇନଥିବା ଅଭିଯୋଗ କରିଛନ୍ତି ଶହୀଦ ପ୍ରସନ୍ନ ସାହୁଙ୍କ ପତ୍ନୀ ଓ ପୁଅ।
ବାପାଙ୍କ ଶହୀଦ ଯେତେବେଳେ ହେଲେ, ସେତେବେଳେ ପ୍ରଶାସନ ସବୁ ନେତା ମନ୍ତ୍ରୀ ସବୁ ମିଶିକିରି କହିଥିଲେ ଯେ ବାପାଙ୍କ ନାମରେ ଗୋଟେ ଷ୍ଟାଚୁ କରିବେ, ତ ସେଠି ଗୋଟେ ବଡ଼ ପାର୍କ କରିବେ। ତ ବାପା ଯେଉଁ ସ୍କୁଲରେ ପଢ଼ୁଥିଲେ, ସେଠି ତାଙ୍କ ବାପାଙ୍କ ନାଁରେ ସେ ସ୍କୁଲଟା ହେବ। ତାପରେ ଯେଉଁ ଆମର ଶିଖରଘାଟ ବ୍ରିଜ୍ ରହିଛି, ତାକୁ ବି ବାପାଙ୍କ ନାଁରେ କରିବେ ବୋଲି, ମାନେ ନାଁଟା ବାପାଙ୍କ ନାଁରେ ହେବ ବୋଲି କହିଥିଲେ। ତ ଏପର୍ଯ୍ୟନ୍ତ ସେ ତ କିଛି କଲେନି। ଆମେ ଯାହା ଷ୍ଟାଚୁ କରିଛୁ ଆଉ ଷ୍ଟାଚୁ ପାଖରେ ଯାହା ସବୁ କାମ ହେଇଛି, ସେ ଯାହା ଅଳ୍ପ କିଛି କରିଛନ୍ତି।
ବଡ଼ ଦୁଃଖର କଥା ହେଲା, ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ବି ମିଳିନି କୌଣସି ସୁଫଳ। ବରଂ ଗାଁ ଲୋକଙ୍କ ସହଯୋଗରେ ପ୍ରସନ୍ନଙ୍କର କେବଳ ତିଆରି ହୋଇଛି ପ୍ରତିମୂର୍ତ୍ତି।
ଆମେ ତ ନିଜକୁ ଗର୍ବିତ ଅନୁଭବ କରୁଛୁ ଯେ ଆମ ଗାଁର ପୁଅ ବା ମୋର ଦାଦା ସେ ତାର ଜୀବନ ଦେଇ ଶହୀଦ ହେଇଛି। ଆମର ଏଇ ଅଜ୍ଞାତ ପଲ୍ଲୀକି ଭାରତବର୍ଷରେ ପରିଚିତ କରେଇଛି, ସେଥିପାଇଁ ଆମେ ଗର୍ବିତ। ପ୍ରଶାସନ ତରଫରୁ ଏଠି ଯେଉଁ ପାର୍କ ଘୋଷଣା କରାଯାଇଥିଲା, ସେ ପାର୍କଟା ଶୀଘ୍ର ନିର୍ମାଣ କରାଯାଉ।
ଭଲ ଉତ୍ତମ ଓବିଡ଼ିଏଣ୍ଟ ଷ୍ଟୁଡେଣ୍ଟ, ଭଲ ଛାତ୍ର ପିଲା, ଭଲ ଛାତ୍ର, ସ୍କୁଲର ଗର୍ବ ଗୌରବ। ସେ ପାଠ ପଢ଼ୁଥିଲା ଆଜ୍ଞା। ନିଜକୁ ବହୁତ ଗର୍ବିତ ଅନୁଭବ। ଦେଶ ପାଇଁ ବହୁତ ଉନ୍ନତମୂଳକ କାର୍ଯ୍ୟ କରିକି ନିଜେ ଶହୀଦ ହେଇଗଲେ, ସେଥିପାଇଁ ଆମେ ବହୁତ ଗର୍ବିତ। ତାଙ୍କ ନାଁରେ ସ୍କୁଲଟି ହେଲେ ବହୁତ ଆମେ ବହୁତ ସବୁଦିନ ପାଇଁ ତାଙ୍କ କଥା ମନେ ପକାଇବୁ। ତାଙ୍କରି ପାଇଁ ବହୁତ ପିଲା ବାହାରିବା ପାଇଁ ଆମେ ବି ପିଲାମାନଙ୍କୁ ଆଡ଼ଭାଇସ୍ ଦେଉଛୁ, ଯେମିତି ହୁଅ, ଦେଶ ନାଁ ରଖ, ତୁମ ନାଁ ଚିରଦିନ ପାଇଁ ସୁନା ଖେଳ ଲିପିବଦ୍ଧ ହେଇ ରହୁ।
2019 ମସିହା ଫେବୃଆରୀ 14 ତାରିଖରେ ପୁଲୱାମାଠାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ ପ୍ରସନ୍ନ କୁମାର ସାହୁ। ଇତିମଧ୍ୟରେ 4 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଶହୀଦ ପ୍ରସନ୍ନ ସାହୁଙ୍କ ପତ୍ନୀ ମୀନା ସାହୁଙ୍କ ଆଖିରୁ ଲୁହ ଶୁଖୁନି। ଝିଅ ପାଠ ପଢ଼ି ବାହାରେ ଚାକିରି କରୁଥିବା ବେଳେ ପୁଅ ଜଗନ କଲେଜରେ ପାଠ ପଢ଼ୁଛନ୍ତି। ହେଲେ ଫେବୃଆରୀ 14ର ସେହି ଲୋମହର୍ଷକାରୀ ଦୃଶ୍ୟ କଥା ମନେ ପଡ଼ିଲେ ଆଖିରେ ଆପେ ଆପେ ଲୁହ ଜକାଇ ଆସେ ମୀନା ସାହୁଙ୍କର। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, 4 ବର୍ଷ ବିତି ଯାଇଥିଲେ ବି ଶହୀଦକୁ ମିଳିପାରିନି ସମ୍ମାନ।
ପୁଲୱାମା ଆତଙ୍କବାଦୀ ହାମଲାକୁ ଆଜି ପୁରୁଛି 4 ବର୍ଷ। ଏହି ଆତଙ୍କବାଦୀ ହାମଲାରେ ଜଗତସିଂହପୁର ଜିଲ୍ଲା ପାରିଶିଖର ଗାଁର ପ୍ରସନ୍ନ କୁମାର ସାହୁ ହୋଇଥିଲେ ଶହୀଦ। ତେବେ ସେ ସମୟରେ ପ୍ରସନ୍ନ ସାହୁଙ୍କ ପରିବାର ଏବଂ ତାଙ୍କ ଗ୍ରାମବାସୀଙ୍କୁ ପ୍ରଶାସନ ତରଫରୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ତାଙ୍କ ନାମରେ ଏକ ପାର୍କ ନିର୍ମାଣ କରାଯିବ, ପ୍ରସନ୍ନ ସାହୁଙ୍କ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ ସେ ସ୍କୁଲକୁ ତାଙ୍କ ନାମରେ ନାମିତ କରାଯିବ ଏବଂ ଶିଖରଘାଟର ପାଖରେ ଯେଉଁ ବ୍ରିଜ୍ ଅଛି ତାହା ମଧ୍ୟ ପ୍ରସନ୍ନ ସାହୁଙ୍କ ନାମରେ କରାଯିବ, ତାହା ଆଜି ମଧ୍ୟ ପୂରଣ ହୋଇପାରିନାହିଁ, ଯାହାକୁ ନେଇ ଗ୍ରାମବାସୀମାନେ ଏବଂ ପ୍ରସନ୍ନ ସାହୁଙ୍କ ପରିବାରର ଲୋକମାନେ କ୍ଷୋଭ ବ୍ୟକ୍ତ କରିଛନ୍ତି। ତେବେ ଏ ସମ୍ପର୍କରେ ଆମେ ପ୍ରଶାସନିକ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନାହିଁ ବା କୌଣସି ପ୍ରଶାସନିକ ଅଧିକାରୀଙ୍କ ଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଜଗତସିଂହପୁର ଜିଲ୍ଲା ପାରିଶିଖର ଗାଁରୁ ଶଶାଙ୍କ ଶେଖର ପଣ୍ଡା, ଓଟିଭି।